ନମସ୍କାର, ମୁଁ ଇତିଶ୍ରୀ, ଆପଣ ସମସ୍ତଙ୍କୁ ମୋ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ଆସନ୍ତୁ ଆମେ ବନେଇବା ପନିର ରୋଲ୍। ତ ପନିର ରୋଲ୍ ପାଇଁ ମୁଁ କ'ଣ କ'ଣ ସାମଗ୍ରୀ ନେଇଛି, ଆସନ୍ତୁ ଦେଖିନେବା। ଦେଖନ୍ତୁ, ମୁଁ ଏଠି ପନିର ରୋଲ୍ ପାଇଁ ମୁଁ ଏଠି ନେଇଛି କ୍ୟାପ୍ସିକମ୍, ପନିର ନେଇଛି, କୋବି ନେଇଛି, ବନ୍ଧାକୋବି ଗୋଟେ ଚଉଠ ନେଇଛି, ବିଟ୍, ଧନିଆ ପତ୍ର, ଗାଜର, ଅଦା ଗ୍ରେଟ୍ କରିକି ନେଇଯାଇଛି। ଦେଖନ୍ତୁ, ମସଲା ଭିତରେ ମୁଁ ଏଠି ନେଇଛି ଗୋଲମରିଚ ଗୁଣ୍ଡ, ଏଇଟା ଗୋଲମରିଚ ଗୁଣ୍ଡ, ଏଇଟା ଜିରା ପାଉଡ଼ର, ଏଇଟା ଜିରା ପାଉଡ଼ର, ଏଇଟା ଧନିଆ ପାଉଡ଼ର, ଏଇଟା ରେଡ଼୍ ଚିଲି, ଏଇଟା ମୁଁ ନେଇଛି ଚାଇନିଜ୍ ସଲ୍ଟ। ଏଠି ମୁଁ ଗୋଟିଏ ଲଙ୍କା ନେଇଛି। ଆପଣ ଆପଣଙ୍କର ଅନୁସାରେ ରାଗ କମ୍ ବେଶୀ କରିପାରିବେ। ଗୋଟେ ବଡ଼ ଚାମଚ ଟମାଟୋ ସସ୍ ନେଇଛି। ଏଠି ଚିଲି ସସ୍, ସୋୟା ସସ୍ ନେଇଛି ଗୋଟେ ଚାମଚ। ଏଠି ମୁଁ ନେଇଛି ଚିଲି ସସ୍, ମୁଁ ଏଠି ନେଇଛି 2 ବଡ଼ ଚାମଚ ନେଇଛି ଚିଲି ସସ୍। ଦେଖନ୍ତୁ, ମଇଦା ମୁଁ ନେଇଛି ଗୋଟେ କପ୍ ମଇଦା ନେଇଛି। ତ ଚାଲନ୍ତୁ ରେସିପି ଆରମ୍ଭ କରିବା। ଦେଖନ୍ତୁ, ଆମେ ମଇଦାକୁ ଚକଟ ନେଇଛେ। ଦେଖନ୍ତୁ, ଚକଟା ଆମର ପୁରା ରେଡ଼ି ହେଇଯାଇଛି। ତ ଆମେ ୟାକୁ 10 ମିନିଟ୍ ପାଇଁ କଭର୍ କରିନେବା, ତାପରେ ବନେଇବା। ଦେଖନ୍ତୁ, ତେଲ ଆମର ଗରମ ହେଇଗଲାଣି। ଆମେ ଏଥିରେ ତେଲ ଦେଇଦେବା, ଅଦା ଦେଇଦେବା। ଆମେ ଏଥିରେ ଏବେ ଗାଜର ଦେଇଦେବା। ବିଟ୍ ଆମେ ଦେଇଦେବା ବର୍ତ୍ତମାନ। ଆପଣ ଚାହିଁଲେ ବିଟ୍ ଦେଇପାରିବେ, ନହେଲେ ନାହିଁ ସ୍କିପ୍ ମଧ୍ୟ କରିପାରିବେ। ବିଟ୍ ଆଉ ଗାଜରକୁ ଆମେ କିଛି ସମୟ ଭାଜିବା। ଆମେ ଏଠି ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ମୁଁ ଏଠି ଦେଇଦେବି ବନ୍ଧାକୋବି। ଆମେ ଏବେ ଏଥିରେ କ୍ୟାପ୍ସିକମ୍ ଦେଇଦେବା। ପନିରକୁ ବି ଦେଇଦେବା। ଏଠି ମୁଁ ଗରମ ମସଲା ଦେଇଦେଉଛି। ଏଠି ଆମେ ଭିନେଗାର ଦେଇଦେବା 1.5 ଚାମଚ। ମୁଁ ଏଠି ଗ୍ୟାସ୍କୁ ହାଇ ଫ୍ଲେମ୍ରେ ରଖିଛି। ଆମେ ମସଲାଟାକୁ ପୁରା ସିଝେଇବାନି, ଟିକେ ଆମର କଞ୍ଚା କଞ୍ଚା ରହିଲେ ରୋଲରେ ଭଲ ଲାଗିବ ଖାଇବା ପାଇଁକି। ଦେଖନ୍ତୁ, ମୁଁ ଏଠି ଟମାଟୋ ସସ୍ ଦେଇଦେଉଛି। ସୋୟା ସସ୍ ଦେଇଦେଉଛି। ଦେଖନ୍ତୁ, ଅଟାକୁ ଆମେ କଭର୍ କରିନେଇଥିଲେ 10 ମିନିଟ୍ ପାଇଁ। ଦେଖନ୍ତୁ, ଆମର ଅଟାଟା ସେଟ୍ ହେଇଯାଇଛି। ତ ଚାଲନ୍ତୁ ଆମେ ୟାକୁ ବେଲି ନେବା। ବେଲିବା ପୂର୍ବରୁ ଆଉ ଟିକିଏ ଜଷ୍ଟ ଚକଟ ନେବା।
ଦେଖନ୍ତୁ, ଏଇ ସାଇଜ୍ର ଗୁଳା ମୁଁ କରିଛି। ଆପଣଙ୍କୁ ଯେଉଁ ସାଇଜ୍ର କରିବାର ଅଛି, ଆପଣ ସେଇ ସାଇଜ୍ର ହିଁ କରିବେ। ଆମେ ଏଥିରେ ଟିକେ ମଇଦା ଦେଇଦେବା। ଆମେ ମଇଦା ରୁଟିଟାକୁ ପୁରା ପତଳା କରିକି ବେଲି ନେବା। ଆପଣମାନେ ଦେଖିଥିବେ, ଦୋକାନମାନଙ୍କରେ ସେ ତେଲ ଦେଇକି ବେଲନ୍ତି, ତ ଆମେ ଏଠି ଅଟା ଦେଇକି ବେଲୁଛେ। ଯେହେତୁ ଆମର ମଇଦା ଅଟା ସ୍ପ୍ରିଙ୍ଗ ଭଳିଆ, ତ ଆମେ ଅଟାରେ ହିଁ ବେଲିବା। ଦେଖନ୍ତୁ, ରୁଟି ମୁଁ ବେଲିକି ଏଠି ରେଡ଼ି କରିଦେଲି। ତ ଚାଲନ୍ତୁ ଆମେ ରୋଲ୍ ବନେଇ ନେବା। ରୋଲ୍ ବନେଇବା ପାଇଁ ଆମେ ଫାଷ୍ଟ ଗ୍ୟାସ୍ ଅନ୍ କରିବା, ଗୋଟେ ତାୱା ବସେଇବା। ଦେଖନ୍ତୁ, ତାୱା ଆମର ଗରମ ହେଇଗଲାଣି। ଆମେ ଏଥିରେ ରୁଟିକି ଦେଇଦେବା।
ଫାଷ୍ଟ ତେଲ ଦେଇକରି ପକାନ୍ତୁ। ଆଉ ଚିଲି ସସ୍, ଟମାଟୋ ସସ୍ ଏକ୍ସଟ୍ରା ରଖିନୁ?
ଅଛି।
ରଖିବୁ ନା?
ଆମେ ଏଥିରେ ତେଲ ଦେଇଦେବା।
ଗରମ କରିଦେଇଥିଲେ।
ଆମେ ଏଥିରେ ବେଶୀ ତେଲ ଦେବାନି, ହାଲକା ହାଲକା ତେଲ ଦେବା। ଦେଖନ୍ତୁ, ମୁଁ ଏଠି ଚିଲି ସସ୍ ଦେଇଦେଇଛି ଗୋଟେ ଚାମଚ ଭଳି। ଆପଣ ଚାହିଁଲେ ଟମାଟୋ ସସ୍ ବି ନେଇପାରିବେ। ମୁଁ ଏଠି ଟମାଟୋ ସସ୍ ନେଇନି। ଦେଖନ୍ତୁ, ଏମିତି ମଝିରେ ଥୋଇ ଦେଇଦେଉଛି ମସଲାକୁ। ଦେଖନ୍ତୁ, ଏମିତି ଆମେ ରୋଲ୍ କରିନେବା। ଦେଖନ୍ତୁ, ରେଡ଼ି ହେଇଗଲା ଆମର ପନିର ରୋଲ୍। ଏ ରେସିପିଟିକୁ ଆପଣ ନିଶ୍ଚିନ୍ତ ଘରେ ଥରେ ଟ୍ରାଏ କରନ୍ତୁ, ଆପଣମାନଙ୍କୁ ଭଲ ଲାଗିବ। ଆଜିର ରେସିପି ଯଦି ଆପଣମାନଙ୍କୁ ପସନ୍ଦ ଆସିଛି, ତେବେ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ପ୍ଲିଜ୍ କରନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ।